ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ ରାଉଳଙ୍କୁ ପୁନଃ ନିଯୁକ୍ତି। ଆଉ 3 ବର୍ଷ ପାଇଁ ଦାୟିତ୍ୱ ନେଲେ କୁଳାଧିପତି ତଥା ରାଜ୍ୟପାଳ। ପୂର୍ବରୁ ଡିପି ରାୟଙ୍କୁ ଦୁଇଥର ଦାୟିତ୍ୱ ମିଳିଥିବା ବେଳେ ପ୍ରଫେସର ପ୍ରଭାତ ରାଉଳ ମଧ୍ୟ ଦ୍ୱିତୀୟ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ। ତାଙ୍କ ସମୟରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରାଯାଇଛି।
ଭଲ କାମ ପାଇଁ ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ ରାଉତଙ୍କୁ ମିଳିଲା ପୁନଃ ନିଯୁକ୍ତି। ତାଙ୍କୁ ଆଉ 3 ବର୍ଷ ପାଇଁ ପୁଣି କାର୍ଯ୍ୟ ଜାରି ରଖିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କୁଳାଧିପତି। ସେପ୍ଟେମ୍ବର 8ରେ ଅବସର ନେଇଥାନ୍ତେ କୁଳପତି ପ୍ରଫେସର ପ୍ରଭାତ ରାଉଳ। ଏବେ ସେ ଆଉଥରେ ଓୟୁଏଟିରେ କୃଷି ଗବେଷଣା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ ଦିଗରେ କାର୍ଯ୍ୟ ଜାରି ରଖିବେ। 2022 ସେପ୍ଟେମ୍ବର 9 ତାରିଖରେ ପ୍ରଫେସର ରାଉଳ କୁଳପତି ଭାବେ ଓୟୁଏଟିରେ ଯୋଗ ଦେଇଥିଲେ। 2025 ସେପ୍ଟେମ୍ବର 8ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା। ପ୍ରଭାତ ରାଉଳ ନିଜ 3 ବର୍ଷ କାର୍ଯ୍ୟକାଳ ଭିତରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ରାଜ୍ୟରେ ବଦଳୁଥିବା ପାଣିପାଗ ଚାଷୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରତିକୂଳ ପାଗକୁ ପ୍ରତିହତ କରି ଚାଷୀ ମୁହଁରେ ହସ ଫୁଟାଇବା ଭଳି ଗବେଷଣାତ୍ମକ ଧାନ ଚାଷୀଙ୍କୁ ଦେଇଛି ଓୟୁଏଟି। ପାଗକୁ ଖାପ ଖୁଆଇ କିଭଳି ଭାବେ ଉତ୍ତମ କିସମର ଧାନ ଚାଷ କରିପାରିବେ ଚାଷୀ, ସେ ନେଇ ଓୟୁଏଟି ଅନେକ ଗବେଷଣା କରି ସଫଳ ହୋଇଛି, ଯାହାର ସୁଫଳ ଆଜି ଚାଷୀ ତଥା ରାଜ୍ୟବାସୀ ପାଉଛନ୍ତି। ଓୟୁଏଟିର କୁଳପତି ଭାବେ ତାଙ୍କୁ ଶ୍ରେୟ ଦେଇଛନ୍ତି କୁଳାଧିପତି। ଓୟୁଏଟିରେ ଷ୍ଟାଫ୍ ସମସ୍ୟା ହେଉ କି ଅନ୍ୟ ସମସ୍ୟା, ତାକୁ ମଧ୍ୟ ଦୂର କରିପାରିଛନ୍ତି କୁଳପତି ପ୍ରଫେସର ପ୍ରଭାତ ରାଉଳ।
ଆମେ ଗୋଟେ ଟ୍ରାନ୍ସଫର୍ମେସନକୁ ଯାଉଛେ। ସେ ଟ୍ରାନ୍ସଫର୍ମେସନ୍ ହେଲା ଆମେ ଶିକ୍ଷିତ ବା ସ୍କିଲ୍ଡ ମ୍ୟାନ୍ ପାୱାର ସୃଷ୍ଟି କରିବା ପଛରେ ଥିଲେ, ବର୍ତ୍ତମାନ ଆମେ ଉଦ୍ୟୋଗୀ ସୃଷ୍ଟି କରିବାକୁ ଯିବା। ବିଶ୍ୱବିଦ୍ୟାଳୟ ତାର ଦାୟିତ୍ୱ ଏବଂ ତାର କର୍ତ୍ତବ୍ୟର ସଂଜ୍ଞା ମଧ୍ୟ ପୁନଃ ନିର୍ଦ୍ଧାରଣ କରିବାର ଆବଶ୍ୟକତା ଆସିଛି। ତେଣୁ ମୁଁ ନିଶ୍ଚିତ ଭାବେ ଏହାକୁ ଦୃଢ଼ତାର ସହିତ ତାକୁ ମୁଁ ଗ୍ରହଣ କରିଛି ଏବଂ ଆଶା କରିବା ଯେ ଏ ଜିନିଷ ୟାର ତଥ୍ୟ ଯେ ଆମେ ପିଲାମାନଙ୍କୁ କ୍ଲାସ୍ ରୁମ୍ରେ ପଢ଼ଉନୁ ସେ କଥା ନୁହଁ, ଆମେ ପଢ଼ଉଛୁ, କିନ୍ତୁ ତାକୁ ଏକତ୍ରିତ କରି ଗୋଟେ ସାମୂହିକ ଭାବରେ ଉପସ୍ଥାପିତ କରିବା ଏବଂ ଗୋଟେ ଏଣ୍ଟରପ୍ରିନିୟରାଲ ଇକୋସିଷ୍ଟମ୍, ଗୋଟେ ଉଦ୍ୟୋଗ ବାତାବରଣ ସୃଷ୍ଟି କରିବା, ସେଇଟା ଆମ ପାଇଁ ନିଶ୍ଚିତ ଭାବେ ଆଜି ଡେଟ୍ ଆଜି ଦିନରେ ଯେଉଁ ମାନ୍ୟବର କୁଳାଧିପତି ଆମ ପାଇଁ ଏକ ଆହ୍ୱାନ ସୃଷ୍ଟି କରି ଯାଇଛନ୍ତି, ଆମେ ତାକୁ ନିଶ୍ଚିତ ପୂରଣ କରିବୁ।
ଗତ 3 ବର୍ଷ ଭିତରେ ପ୍ରଫେସର ରାଉଳଙ୍କ ଉଦ୍ୟମରେ 1100 ଲୋକଙ୍କ ବସିବା ପାଇଁ କୃଷି ଶିକ୍ଷା ସଦନ ନିର୍ମାଣ ହୋଇଛି। 200 କୃଷକ ରହିବା, ଖାଇବା ସହିତ ବିଭିନ୍ନ ପ୍ରକାର ଚାଷ ବାବଦରେ ତାଲିମ ନେବା ପାଇଁ କୃଷକ ଭବନ ନିର୍ମାଣ କରାଯାଇଛି। ଓୟୁଏଟିର ସମସ୍ତ ଛାତ୍ରାବାସ ଓ ଛାତ୍ରୀ ନିବାସର ନବୀକରଣ କରାଯାଇଛି। ଉଦ୍ୟମିତା ଭବନ, ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରାଯିବା ସହ ଚେତନା ଭବନ, ବିଦ୍ୟାର୍ଥୀ ଭବନ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଓୟୁଏଟିର ନୂଆ ପ୍ରଶାସନିକ ଭବନ ନିର୍ମାଣ କରାଯିବାର ଯୋଜନା ରହିଛି, ଯାହାର ବିଲ୍ଡିଂ ପ୍ଲାନ୍ ଅନୁମୋଦନ ସରିବା ସହ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ପ୍ରଫେସର ପ୍ରଭାତ ରାଉଳଙ୍କ ଗତ 3 ବର୍ଷ କାର୍ଯ୍ୟକାଳ ଭିତରେ ବିଭିନ୍ନ ଫସଲର 42 ପ୍ରକାର ନୂଆ କିସମ ବିକାଶ କରିପାରିଛି ଓୟୁଏଟି। ତେଣୁ ରାଜ୍ୟପାଳ ତଥା କୁଳାଧିପତି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଓୟୁଏଟିର କୁଳପତି ଭାବେ ଆଉ 3 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିବାକୁ ଦେଇଛନ୍ତି। କେବଳ ପ୍ରଫେସର ପ୍ରଭାତ ରାଉଳ ନୁହନ୍ତି, ପୂର୍ବରୁ ନିସ୍ୱାର୍ଥ ଭାବେ ଓୟୁଏଟି ପାଇଁ ଭଲ କାମ କରିଥିବାରୁ ପ୍ରଫେସର ଡକ୍ଟର ଦେବୀପ୍ରସାଦ ରାୟଙ୍କୁ ବି ଦୁଇଥର ଦାୟିତ୍ୱ ଅର୍ପଣ କରିଥିଲେ କୁଳାଧିପତି ତଥା ରାଜ୍ୟପାଳ। ତାଙ୍କ ପରେ ପୁଣି ପ୍ରଫେସର ରାଉଳ ଲଗାତାର ଦୁଇଥର କୁଳପତି ଭାବେ ଦାୟିତ୍ୱ ନିର୍ବାହ କରିବାର ସୁଯୋଗ ପାଇଛନ୍ତି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।